ଆଗକୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଆରମ୍ଭ କରିଛି ଆଗୁଆ ରଣନୀତି। ରାଜ୍ୟ କଂଗ୍ରେସ ଭବନରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଯୋଗଦେଇ କଂଗ୍ରେସର ସଂଗଠନ ସ୍ଥିତି ପରଖିଛନ୍ତି। ଆଉ ଏହାପରେ ଆଗାମୀ ଦିନରେ ସରକାର ସହ ଜୋରଦାର ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ବେଣୁଗୋପାଳ। ଏଥିସହ କଂଗ୍ରେସର ଜିଲ୍ଲା ସଭାପତି ସ୍ଥିର ପାଇଁ ନେତାଙ୍କ ସହ ଆଲୋଚନା କରିଛନ୍ତି। ବିଜେପି ସରକାରକୁ ମାତ୍ର 15 ମାସ ହୋଇଛି ସତ, କିନ୍ତୁ ଲୋକଙ୍କ ବିଶ୍ୱାସ ହରାଇଛି। କାରଣ ନିର୍ବାଚନ ସମୟରେ ଯେଉଁ ବିଜେପି ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ତାହା ଲୋକଙ୍କ ସହ ପ୍ରତାରଣା କରିଛି। ସୁଭଦ୍ରା ଯୋଜନାରେ ବର୍ଷକୁ 50,000 ଟଙ୍କା କହି 5,000 ଦେବା, 300 ୟୁନିଟ୍ ବିଲ୍ ମାଗଣା ପ୍ରଦାନ କରିବା ଏବଂ ସମସ୍ତଙ୍କୁ ଭତ୍ତା 3500 ଟଙ୍କା କହି ମାତ୍ର 80 ବର୍ଷରୁ ଅଧିକ ଏବଂ 80% ଭିନ୍ନକ୍ଷମ ଥିବା ଲୋକଙ୍କୁ କେବଳ ଦେଉଛି। ଏହା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଦିନକୁ ଦିନ ନାରୀମାନଙ୍କ ପ୍ରତି ବଢ଼ି ଚାଲିଥିବା ଅନ୍ୟାୟ ଏବଂ ଦୁଷ୍କର୍ମ ମଧ୍ୟ ବୃଦ୍ଧି ପାଉଛି। ଆଉ ଏସବୁ ପାଇଁ ଓଡ଼ିଶାରେ ବିଜେପି ସରକାର ଅଳ୍ପ ସମୟ ମଧ୍ୟରେ ଜନବିରୋଧୀ ହୋଇସାରିଛି। ଏସବୁକୁ ମୁଖ୍ୟ ପ୍ରସଙ୍ଗ କରି ଲଢ଼େଇକୁ ଜୋରଦାର କରିବା ସହ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ବାସ୍ତବ ସତକୁ ଜନସାଧାରଣଙ୍କୁ ସଚେତନ କରା। କଂଗ୍ରେସ ଭବନରେ ପଲିଟିକାଲ ଆଫେୟାର ବୈଠକ ପରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି, ଓଡ଼ିଶାରେ ବି ଭୋଟ ଚୋରି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଜୋରଦାର କର। ଏଥିସହ ଜିଲ୍ଲା ସଭାପତି ଚୟନ ନେଇ ଆଲୋଚନା ହୋଇଥିବା ବେଳେ ଖୁବ୍ ଶୀଘ୍ର ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ। ଏହାପରେ ବ୍ଲକ, ମଣ୍ଡଳ ଓ ବୁଥ୍ କମିଟି ଗଠନ କରାଯିବ। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ସହ ବିଧାନସଭା ଭିତରେ ଓ ବାହାରେ ଜୋରଦାର ଲଢ଼େଇ ହେବାର ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ଦିବାକରଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।